ମୋ ନାଁ ଲକ୍ଷ୍ମୀ ମଣ୍ଡଳ, ବାପା ଅର୍ଜୁନ ମଣ୍ଡଳ, ମୋ ଗ୍ରାମ ପଞ୍ଚମା। ମୁଁ 2 ବର୍ଷ ହେଲା, 3 ବର୍ଷ ହେଲା ଆମେ ଦୁହେଁ ଦୁହିଁଙ୍କୁ, ନୃସିଂହ ପ୍ରଧାନ ମୋତେ ଓ ମୁଁ ତାଙ୍କୁ, ଉଭୟ ଉଭୟଙ୍କୁ ଭଲ ପାଉଥିଲୁ। ତାଙ୍କେ 3 ବର୍ଷ ହେଲା ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ। କିନ୍ତୁ ମୁଁ ବାହା କହିବାରୁ ଆମେ ଯାଇକିରି ମନ୍ଦିରରେ ବାହା ହେଇଯାଇଥିଲୁ, ଗଣେଶ ମନ୍ଦିରରେ। ଗଣେଶ ମନ୍ଦିରରେ ବାହା ହେଇକିରି ମୋ ପରିବାର ଜାଣିବା ସତ୍ତ୍ୱେ ମୋତେ କ'ଣ ଗାଳି ଗୁଲଜ କରିବେ ବୋଲି ମୋ ପରିବାରକୁ ମୁଁ ଜଣେଇକି ଆମେ ନଟାରୀ ବାହାଘର କରେଇଥିଲୁ କୋର୍ଟରେ। ତାର ପରିବାରର ସାଇନ୍, ମୋ ପରିବାର ଆଉ ଭଦ୍ରଲୋକ ଥାଇକିରି ଆମେ ନଟାରୀ ବାହାଘର ହେଇଥିଲୁ। ସେ ମୋତେ କହିଥିଲା, 2 ଦିନ ପରେ ତୋ ଘରୁ ତୋତେ ନେଇଯିବି କହିଥିଲା। କିନ୍ତୁ ମୋ ନମ୍ବର ସବୁ ବ୍ଲକ୍ କରିଦେଲା, ମୋତେ ନେଲାନି କି ମୁଁ ଯେକୌଣସି ନମ୍ବରରେ ବି, ଅନ୍ୟମାନଙ୍କ ନମ୍ବରରେ ବି ଫୋନ୍ କଲେ ମୋ ନମ୍ବର ମୋ ଭଏସ୍ ଶୁଣିକିରି ବନ୍ଦ କରିଦେବାର, ଫୋନ୍ ନମ୍ବର ବ୍ଲକ୍ କରିଦେବାର। ତେଣୁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ, ଗୋଳନ୍ଥରା ଥାନାର ଦ୍ୱାରସ୍ଥ ହେଇଥିଲୁ। ଗୋଳନ୍ଥରା ଥାନାରେ କେସ୍ ହେଇଥିଲା। ସେ ପୁଅ 4 ମାସ ପାଇଁ କେସ୍ ଜେଲରେ ବି ଥିଲା। ଏବେ ବର୍ତ୍ତମାନ ପୁଣି ଆସିକି ତା ପରିବାର, ସିଏ କ'ଣ କହିବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, କିନ୍ତୁ ତା ପରିବାର ଆମକୁ ବହୁତ ହନ୍ତସନ୍ତ କରିଦେଲେ, ବହୁତ କଥା ମଧ୍ୟ କହୁଛି, ବହୁତ କଥା କହୁଛନ୍ତି। ରାସ୍ତା ବାଟରେ ଘାଟରେ ଯୋଡ଼େ ହେଲେ ଟାହି ଟାପରା କରୁଛନ୍ତି, ଅନ୍ୟମାନଙ୍କ ଆଗରେ ଆମକୁ ବେଜିତ କରୁଛନ୍ତି। ମୋତେ ନୁହେଁ, ମୋ ପରିବାରକୁ ବି ବେଜିତ କରୁଛନ୍ତି। କେତେ ସହୁ ଆମେ? ସହିବାର ବି ଗୋଟେ ସୀମା ଥାଏ, ସେଇଟା ଆମେ ଆଉ ସହିପାରୁନୁ। ମୁଁ ଏଯାଏ ସହି ନ ପାରିବାରୁ ମୁଁ ଟ୍ରେନ୍ ଲାଇନ୍କୁ ମୁଣ୍ଡ ଦେବାକୁ ଯାଇଥିଲି, ଯାହାଦ୍ୱାରା କି ମୋ ଗାଁ ଲୋକ ମୋତେ ଝିକିରି ଆଣିଥିଲେ ଆଉ ପ୍ରମିଳା ମାଆଙ୍କ ପାଖକୁ ନେଇଥିଲେ ମୋତେ। ପ୍ରମିଳା ମାଆଙ୍କ ଦେହ ଖରାପ ସତ୍ତ୍ୱେ ବି ତାଙ୍କେ ମୋତେ ସାହାଯ୍ୟ କରିବେ ବୋଲି କହିଥିଲେ, ମୋତେ ନ୍ୟାୟ ଦେବେ ବୋଲି କହିଥିଲେ। ମୋର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ମୋତେ ପ୍ରମିଳା ମା ସାହାଯ୍ୟ କରିବେ ଓ ମୋତେ ନ୍ୟାୟ ଦେଇପାରିବେ। ମୋର ଯୋଉଠି ବି ପ୍ରସ୍ତାବ ଲାଗିଲେ ପ୍ରସ୍ତାବ ଭାଙ୍ଗି ଦେଉଥିଲେ, ସେ ପିଲାକୁ ବାଡ଼ଉଥିଲେ, ଉଲଗ୍ନ ଫଟୋ ଦେଖାଉଥିଲେ, ଅଶ୍ଳୀଳ ଫଟୋ ବି ଛାଡ଼ୁଥିଲେ। ମୋର ଏବେ ନଟାରୀ ପେପର ଆଉ ମୋର ଫଟୋ କିଛି ଫେସବୁକ୍ରେ ବି ଅପଲୋଡ଼ କରୁଛନ୍ତି। ମାଆଙ୍କର ଦେହ ଖରାପ ସତ୍ତ୍ୱେ ବି ତାଙ୍କେ ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ତାଙ୍କେ ତ ମୋ ସହିତ ରହିପାରିବେନି ରାତିକି, ତାଙ୍କେ ଯିବା ଆସିବା କରିବେ। ତାଙ୍କ ଦେହ ଯେହେତୁ ଖରାପ, ତାଙ୍କେ ମୋ ସହିତ ଯିବା ଆସିବା କରିବେ। ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବାର ନାହିଁ। ମୋତେ ମୋ ସ୍ୱାମୀ ଆସୁ, ମୋତେ ନ୍ୟାୟ ଦଉ। ମୁଁ ତାଙ୍କ ସ୍ତ୍ରୀ, ମୁଁ ନ୍ୟାୟ ମାଗିବାକୁ ଆସିଛି, ମୋତେ ନ୍ୟାୟ ଦରକାର ଏବେ।